ଜୟଗୁରୁ। ଆଜି ଜାଣିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ରେତଜ ବି ଅନ୍ତର୍ଯ୍ୟାମୀ କିଭଳି ଭାବରେ ଏକ ଚାକ୍ଷୁଷ ପ୍ରମାଣ ସହିତ। ଗୌହାଟୀ ମନ୍ଦିର ନିର୍ମାଣ ସମୟର ଏକ ଘଟଣା। ମନ୍ଦିର ନିର୍ମାଣର ସମୟରେ ଶ୍ରୀ ଶ୍ରୀ ଦାଦା ନିଜ ହାତରେ ମାଟି ଖୋଳିଛନ୍ତି, ନିଜେ ଟ୍ରାକ୍ଟରରେ ମାଟି ବୋହିଛନ୍ତି। ସେହି ସମୟରେ ଦୀକ୍ଷା ଦେବାକୁ ମଧ୍ୟ ବାରମ୍ବାର କହୁଥିଲେ। ଜଣେ ଋତିକ ଦାଦାଙ୍କ ମାଧ୍ୟମରେ ଝିଅଟିଏ ଦୀକ୍ଷା ନେଇଥିଲା। ଦୀକ୍ଷା ନେବାର କିଛି ଦିନ ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଜନ୍ମତିଥି ପଡ଼ିଲା। ତେଣୁ ତାଙ୍କ ଗାଁର କିଛି ଲୋକ ଦେଓଘର ଯିବାକୁ ପ୍ରସ୍ତୁତ ହେଲେ। ଝିଅଟିକୁ ଦେଓଘର ଯିବା କଥା ପଚାରିବାରୁ ସେ ମଧ୍ୟ ଯିବାକୁ ପ୍ରସ୍ତୁତ ହୁଏ। ଟ୍ରେନରେ ଯାତ୍ରା କରୁଥିବା ସମୟରେ ସମସ୍ତେ ପରସ୍ପର କଥା ହେଉଥିଲେ, କିଏ କ'ଣ ସବୁ ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମ ଦିବସର ଉପହାର ନେଇ ଆସିଛନ୍ତି। କିନ୍ତୁ ଝିଅଟି ଶ୍ରୀ ଶ୍ରୀ ଦାଦାଙ୍କ ଜନ୍ମତିଥି ବୋଲି ଜାଣିନଥିଲା। ତେଣୁ କିଛି ଜିନିଷ ଆଣିନଥିଲା ଦାଦାଙ୍କୁ ଉପହାର ଦେବା ପାଇଁ। ତେଣୁ ସମସ୍ତଙ୍କ କଥା ଶୁଣି ତା ମନରେ ଭୀଷଣ ଦୁଃଖ ହେଲା। ତା ପାଖରେ ସେମିତି କିଛି ବି ନଥିଲା ଯେ ସେ କ'ଣ ଗୋଟେ ଉପହାର କିଣିପାରିବ। ଆଗରୁ ଜାଣିଥିଲେ ହୁଏତ କାହାଠାରୁ କିଛି ଅର୍ଥ ସଂଗ୍ରହ କରି କିଛି ଉପହାର କିଣିଥାନ୍ତା। ତା ମନକୁ ଆସିଲା, ସମସ୍ତେ କିଛି ନା କିଛି ଉପହାର ନେଇ ଯାଉଛନ୍ତି, ଆଉ ମୁଁ ଖାଲି ହାତରେ ଯାଉଛି। ଭାବୁ ଭାବୁ ଆଖିରୁ ଲୁହ ବହି ଆସିଲା। ସେହି ସମୟରେ ଜଣେ ଚକୋଲେଟ୍, ବିସ୍କୁଟ, ମିକ୍ସଚର ବିକ୍ରି କରୁଥିବା ଲୋକ ଯାଉଥିଲେ। ସେ ଝିଅଟି ସେ ଚକୋଲେଟ୍ ବିକାଳିକୁ ଟ୍ରେନ୍ ଝରକା ବାଟକୁ ଡାକି ଦୁଇଟି ଚକୋଲେଟ୍ କିଣି ତାର ଫ୍ରକ୍ ପକେଟରେ ପୂରାଇ ଦେଲା। ତଥାପି ତା ମନରେ ଦୁଃଖ, କିଏ କେତେ ପ୍ରକାରର ଦାମିକିଆ ଜିନିଷ ନେଇ ଯାଉଥିବେ, ଆଉ ମୁଁ ଏଇ ଛୋଟ ଚକୋଲେଟ୍ ଦୁଇଟି ନେଇ ଯାଉଛି, ଭାବୁଥାଏ ଓ କାନ୍ଦୁଥାଏ। ସାଙ୍ଗରେ ଥିବା ମା ଜଣେ ଝିଅଟିକୁ ଦେଖି ପଚାରିଲେ, ମାରେ, କାହିଁକି କାନ୍ଦୁଛୁ? ଝିଅଟି ସରଳ ଭାବରେ କହିଲା, ତୁମେମାନେ ଶ୍ରୀ ଶ୍ରୀ ଦାଦାଙ୍କ ନିମନ୍ତେ କେତେ କେତେ ଦାମିକା ଉପହାର ନେଇ ଯାଉଛ, ହେଲେ ମୁଁ ତ କିଛି ବି ଜାଣିନି ଏବଂ କିଛି ବି ଉପହାର ଆଣିନି। ଦାଦାଙ୍କୁ କ'ଣ ଦେବି? ସେଇ ମା ଜଣକ ତାକୁ ବୁଝାଇ କହିଲେ, ହଉ ତୁ କାନ୍ଦନା, ମୁଁ ତୋତେ ଡାଏରୀ ମିଲ୍କର ଗୋଟେ ଗିଫ୍ଟ ପ୍ୟାକେଟ୍ ଚକୋଲେଟ୍ ଯଶିଡି ଷ୍ଟେସନରେ ଓହ୍ଲାଇବା ପରେ କିଣିଦେବି। ତୁ ନେଇ ଶ୍ରୀ ଶ୍ରୀ ଦାଦାଙ୍କୁ ଦେବୁ। ଏଇ କଥାରେ ଝିଅଟିର ମନ ବୁଝିଗଲା। କଥା ଅନୁସାରେ ଯଶିଡି ଷ୍ଟେସନ ପାଖକୁ ଯାଇ ଡାଏରୀ ମିଲ୍କ ଚକୋଲେଟ୍ କିଣାହେଲା ଏବଂ ସମସ୍ତେ ଦେଓଘରଠାରେ ଯାଇ ପହଞ୍ଚିଗଲେ। ଯଥା ସମୟରେ ସମସ୍ତେ ନିଜ ନିଜ ନିତ୍ୟକର୍ମ ସାରି ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦାଙ୍କ ଦର୍ଶନ ପ୍ରଣାମ ସାରି ଶ୍ରୀ ଶ୍ରୀ ଦାଦାଙ୍କ ନିକଟରେ ଉପସ୍ଥିତ ହେଲେ। ଧାଡ଼ି ବାନ୍ଧି ସମସ୍ତେ ଉପହାର ଦେଉଥିଲେ। ଝିଅଟି ମଧ୍ୟ ଧାଡ଼ିରେ ଠିଆ ହେଲା। ଯେତେବେଳେ ତାର ଦେବା ସମୟ ଆସିଲା, ସେ ସେହି ଚକୋଲେଟ୍ ଗିଫ୍ଟ ପ୍ୟାକେଟଟି ଶ୍ରୀ ଶ୍ରୀ ଦାଦାଙ୍କ ହାତକୁ ବଢ଼ାଇ ଦେଲା। ହେଲେ ଆଶ୍ଚର୍ଯ୍ୟ କଥା, ଶ୍ରୀ ଶ୍ରୀ ଦାଦା କହିଲେ, ନା ନା, ଏଇଟା ମୋ ଚକୋଲେଟ୍ ନୁହେଁ, ମୁଁ ଏଇଟା ନେବି ନାହିଁ। ଏପଟେ ସମସ୍ତେ ଆଶ୍ଚର୍ଯ୍ୟ। ପୁଣି ଝିଅଟି ସେ ଚକୋଲେଟ୍ ଗିଫ୍ଟ ପ୍ୟାକେଟଟି ବଢ଼ାଇଲା। ପୁଣି ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ନା ନା, ଏଇଟା ମୋର ଚକୋଲେଟ୍ ନୁହଁ। କେହି କିଛି ବୁଝିପାରୁନାହାନ୍ତି। ଝିଅଟି ମଧ୍ୟ କିଛି ବୁଝିପାରୁନାହିଁ। ଶ୍ରୀ ଶ୍ରୀ ଦାଦା ପୁଣି କହୁଛନ୍ତି, ମୋ ଚକୋଲେଟ୍ଟା ଦେ। ଝିଅଟି କିନ୍ତୁ କିଛି ବୁଝିପାରୁନାହିଁ। ପୁଣି ଶ୍ରୀ ଶ୍ରୀ ଦାଦା କହିଲେ, ତୋ ପକେଟରେ ଯେଉଁ ଚକୋଲେଟ୍ ରଖିଛୁ ସେଇଥିରୁ ଗୋଟେ ଦେ। ଝିଅଟି ମଧ୍ୟ ଭୁଲି ଯାଇଥିଲା ଯେ ତା ପକେଟରେ ଚକୋଲେଟ୍ ଦୁଇଟା ଅଛି ବୋଲି। ପକେଟରୁ ଗୋଟିଏ କାଢ଼ି ଶ୍ରୀ ଶ୍ରୀ ଦାଦାଙ୍କୁ ଦେଲା। ଶ୍ରୀ ଶ୍ରୀ ଦାଦା ଖୁବ୍ ଆନନ୍ଦର ସହକାରେ ଗ୍ରହଣ କଲେ ଓ କହିଲେ, ସେହି ଗିଫ୍ଟ ପ୍ୟାକେଟ୍ ଚକୋଲେଟ୍ଟିକୁ ନେଇ ଅବିନକୁ ଦେଇଦେବୁ। ତାପରେ ଝିଅଟି ପୂଜନୀୟ ଅବିନ୍ଦାଙ୍କୁ ନିକଟକୁ ଗଲା ଏବଂ ପ୍ରଣାମ କରି ସେହି ଚକୋଲେଟ୍ ଗିଫ୍ଟ ପ୍ୟାକେଟଟି ବଢ଼ାଇ ଦେଲା। ପୂଜ୍ୟ ଅବିନ୍ଦା କହିଲେ, ମୋର ଏଇଟା ଦରକାର ନାହିଁ, ତୁମ ପକେଟରେ ଥିବା ଚକୋଲେଟ୍ଟି ଦିଅ, ମୋର ସେଇଟା ଦରକାର। ଝିଅଟି ପୁଣି ତା ପକେଟର ଚକୋଲେଟ୍ଟି ବାହାର କରି ପୂଜ୍ୟ ଅବିନ୍ଦାଙ୍କ ହାତକୁ ବଢ଼ାଇ ଦେଲା। ସେ ମଧ୍ୟ ଖୁବ୍ ଆନନ୍ଦରେ ଗ୍ରହଣ କଲେ। ତାପରେ କହିଲେ, ସେଇ ଗିଫ୍ଟ ପ୍ୟାକେଟଟି ଖୋଲି ସମସ୍ତ ଚକୋଲେଟ୍ ଏହି ପିଲାମାନଙ୍କୁ ବାଣ୍ଟି ଦିଅ। ଝିଅଟି ମଧ୍ୟ ଖୁବ୍ ଖୁସିର ସହିତ ତାହା ହିଁ କଲା। ଏଇଥିରୁ ଅନୁଭବ କରାଯାଇପାରେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରେତଜ ସନ୍ତାନମାନେ ମଧ୍ୟ କିଭଳିଆ ଭାବରେ ଅନ୍ତର୍ଯ୍ୟାମୀ, କିଭଳିଆ ଭାବେ ସମସ୍ତ ହୃଦୟର କଥା ବୁଝିପାରନ୍ତି। କାରଣ ସେମାନେ ଆମମାନଙ୍କୁ ଏବଂ ସାରା ଜଗତକୁ ଖୁବ୍ ଭଲ ପାଆନ୍ତି।
ପ୍ରେମ କରନ୍ତି, ସ୍ନେହ କରନ୍ତି ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦର୍ଶିତ ପଥରେ, ମାର୍ଗରେ ଆମକୁ ଯିବାକୁ ଉତ୍ସାହିତ କରନ୍ତି, ଆଶ୍ୱାସନା ଦିଅନ୍ତି, ଭରସା ଦିଅନ୍ତି, ବିଶ୍ୱାସ ଯୋଗାଇ ଦିଅନ୍ତି, ଆତ୍ମବିଶ୍ୱାସ ଯୋଗାଇ ଦିଅନ୍ତି। ତେଣୁ ପ୍ରତ୍ୟେକଙ୍କୁ ମୋ ନିବେଦନ, ଆଜି ଆମେମାନେ ଭାଗ୍ୟବାନ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯୁଗର କଳିର ଶେଷ ଅବତାର ଭାବରେ, ଗୁରୁ ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କୁ ତାଙ୍କର ପ୍ରଦର୍ଶିତ ପଥକୁ ଜୀବନରେ ଗ୍ରହଣ କରି ମାନି ଖୁବ୍ ଭଲ ଭାବରେ ତାଙ୍କ ବିଧାନକୁ ପରିପାଳନ କରିବା ଜୀବନରେ ଏବଂ ଆମ ସମସ୍ତଙ୍କ ଜୀବନ ଖୁବ୍ ମଙ୍ଗଳମୟ ହେଉ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ।